ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଆଜି ଅସୁର କୁମାରୀ ଆଜି ପ୍ରୋଗ୍ରାମ ବନ୍ଦ ଯୋଗୁଁ ଭୋଜି ଚାଲିଥିଲା ଆମର। ତ ବର୍ଷା ଯିଏକି ଆମ ଯାତ୍ରା ଦଳର ନାୟିକା ଆଜି ଭୋଜିରେ ଯୋଗଦାନ ଦେଇଛନ୍ତି, ଏତିକି ବହୁତ ବଡ଼ ଖୁସିର ଖବର। କାହିଁକି ନା ଆମେ ବି ଆଶା କରିନଥିଲୁ ସିଏ ଆସିକି ଆମ ଭୋଜିରେ ଯୋଗ ଦେବେ ବୋଲି। ହାପି ଭାଇ ବି ନାହାନ୍ତି, କ'ଣ ପାଇଁ ତାଙ୍କର ପ୍ରୋଗ୍ରାମ ଅଛି। ତ ଦୀପୁନା ଆମ ସାଙ୍ଗରେ ଆସିଛନ୍ତି, ଦୀପୁନା ଧରିକି ଆସିଛନ୍ତି। ତ ବହୁତ ବଡ଼ ଖୁସି ଲାଗୁଛି। ମୁଁ ବି ଏତେ ପର୍ଯ୍ୟନ୍ତ ରୋଷେଇବାସ ଭଲ ମନ୍ଦରେ ସାହାଯ୍ୟ କରୁଛି, କିନ୍ତୁ ମୁଁ ଜାଣିନଥିଲି ସେ ଆସିବେ ବୋଲି, କିନ୍ତୁ ଆସିଛନ୍ତି। ଧନ୍ୟବାଦ ସେଇ ବାବା ଗଡ଼ିକେଶ୍ୱରଙ୍କୁ, ମା ଅସୁରକୁମାରୀଙ୍କର ଆଶୀର୍ବାଦରୁ ସେ ଆସିଛନ୍ତି ଆମ ପାଖକୁ। ତ ଏଠି ବି ବିରୁଡ଼ାର ବହୁତ ଦର୍ଶକ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଫ୍ୟାନ୍ ମାନେ ଅଛନ୍ତି, ସେମାନେ ବି ପଚାରୁଛନ୍ତି ବର୍ଷା ଆସିବେ କି କ'ଣ। ମୁଁ ବି ତାଙ୍କୁ କହିଛି ନିଶ୍ଚୟ ବର୍ଷା ଆସିବେ ଆମ ଏଇ ଜାଗାକୁ ଭୋଜି ଖାଇବା ପାଇଁ, ସେମାନେ ବି ଜାଣିଛନ୍ତି। ତ ଏପଟେ ଆମର ସମସ୍ତ ଭାଇମାନେ ଅଛନ୍ତି, ସିଲୁ ଭାଇ, ଦୀପୁନା ଯିଏକି ଆମର ହାପି ଭାଇଙ୍କର ସାନ ଭାଇ, ଛୋଟ ବ୍ରଦର। ଆଉ ସେ ସଦାସର୍ବଦା ଆମ ଲୁଣିସାହି ଯାତ୍ରା ତରଫ ପାଇଁ ବହୁତ ଉତ୍ସାହ ଆଗ୍ରହ, କାହିଁକିନା ଯଦି ଏତିକି ଆଗ୍ରହ ନଥାଏ ସେ ସବୁବେଳେ ସଦାସର୍ବଦା ବର୍ଷା ସାଙ୍ଗରେ ଆସୁଛନ୍ତି। ଆଜି ଭୋଜିରେ ବି ସେ ଆସିଛନ୍ତି, ଦେଖନ୍ତୁ ବାଜି। ତ ଗୋଟେ ପିଲା ପଳେଇଲେଣି, ପ୍ରାୟ ପିଲା, ଆଉ କିଛି ପିଲା ଅଛନ୍ତି। ଦେଖନ୍ତୁ ଗୋଟେ ବି ରୋଷେଇ ଚାଲିଥିଲା, ଖାଇବା ପିଇବା, ଆଉ କେତେ ଅଛନ୍ତି ସବୁ ପିଲା ପଳେଇଲେଣି। ଆଉ ଯାହା ବି ଅଛନ୍ତି ଖାଇ ପିଇକି ଯିବେ ସମସ୍ତ ଭାଇମାନେ। ଆପଣମାନେ ଜାଣିଥିବେ ଆଜି ପ୍ରୋଗ୍ରାମ୍ ବନ୍ଦ, ତ ରାମ ନାଟକ ଯେହେତୁ କରୁଛୁ ଚିକେନ୍ ଫିକେନ୍ ଖାଇବାଟା ଟିକେ ଉଚିତ ନୁହେଁ। ଆଉ ଚିକେନ୍ ଆଜି ଖାଇବାଟା ତ କାଲି ବଡ଼ ଖୁସିର ଖବର, ଆପଣମାନଙ୍କର ପ୍ରିୟ ଭାଇ ଯିଏକି ଆମ ଯାତ୍ରା ଦଳର ପେଣ୍ଟର ଟୁକୁ ଭାଇ, ତାଙ୍କର ବହୁତ ଦିନର ମାନସିକ କାର୍ଯ୍ୟ ପୂରଣ ହେଉଛି। ତ ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ କାଲି ତାଙ୍କର କାଳୀ ଦହନ ତାଙ୍କର ଯାଚନା ଥିଲା, ତ ଛୋଟବେଳେ କରିବା କଥା, କିନ୍ତୁ ଭାଗ୍ୟବଶତଃ ସବୁ ପ୍ରକାର ଅସୁବିଧା ଯୋଗୁଁ କାଳୀଦହନ ନାଟକଟି ହେଇପାରିନଥିଲା। କିନ୍ତୁ କାଲି ତାଙ୍କର ମାନସିକ ପୂରଣ ହେଉଛି। କାଲି ଆମର ଅଛି ପ୍ରୋଗ୍ରାମ ଆଉ ପୁରୀ ଅଠରନଳା ପାଖରେ ବାଳିବଧ ନାଟକ। ତ ଟୁକୁ ଭାଇ ତ ଯାଇପାରିବେନି, କାହିଁକିନା ତାଙ୍କର ଯେହେତୁ କାଳୀଦହନ ତାଙ୍କରି ପାଇଁ ଯାଚନା ତାଙ୍କ ପିତାମାତା କରିଛନ୍ତି, ତାଙ୍କର ଭଲ ପାଇବା, ତାଙ୍କର ବହୁତ ଜୀବନ ଦୀର୍ଘ ଆୟୁଷ ପାଇଁ ଯାଚନା କରିଛନ୍ତି। ଆଉ ତାଙ୍କର ମାନସିକ କାଲି ପୂରଣ କରୁଛନ୍ତି। ସେ ତାଙ୍କ ମାନସିକ ପୂରଣ ହେବା ପାଇଁ ସେ ରହିବେ କାଲି ପ୍ରୋଗ୍ରାମରେ, ଆମେ ଯାଇପାରିବେନି, ଆମେ ବହୁତ ଦୁଃଖିତ। ଆଉ ଏତିକି କଥା କହିବି, ସମସ୍ତେ ଯଦି ଏଇ ଆମ ପାଖାପାଖି ଏରିଆର ଭଲ ପାଇବା ଅଛି ଆମ ପ୍ରତି, ଲୁଣିସାହି ପ୍ରତି, ତାହେଲେ କାଲି ଲୁଣିସାହି ଆସନ୍ତୁ, ଟୁକୁ ଭାଇଙ୍କ ପ୍ରୋଗ୍ରାମରେ ଯୋଗଦାନ ଦିଅନ୍ତୁ। ଆଉ ଟୁକୁ ଭାଇଙ୍କର କାଳୀଧନ କଳାମାଟିଆ ପ୍ରୋଗ୍ରାମ କାଳୀଧନ ନାଟକ ଆସୁଛି, ଆପଣମାନେ ଆସନ୍ତୁ, ଆପଣମାନେ ଦେଖନ୍ତୁ, ଟୁକୁ ଭାଇଙ୍କ ସାଙ୍ଗରେ ମିଶନ୍ତୁ। ଆପଣମାନଙ୍କର ଗୋଟେ ଛୋଟ ଭାଇ ଯିଏକି ଅତି କମ୍ ବୟସରେ ଅତି କମ୍ ଦିନରେ ଗୋଟେ ପେଣ୍ଟର ହେଇକି, ଭଲ ପେଣ୍ଟର ହେଇକି ଲୁଣିସାହି ପ୍ରତି ବାହାରିଛନ୍ତି। ଆଉ ଆମ ଲୁଣିସାହି ପାଇଁ ବହୁତ ଗର୍ବ। କାଲି ନାଟକ ପରିବେଷଣ କରିବେ ତାଙ୍କର କାଳୀଦହନ ନାଟକ, ଆପଣମାନେ ଆସନ୍ତୁ ଆଉ ଆପଣମାନେ ଆସିକି ଯୋଗଦାନ ଦିଅନ୍ତୁ କାଳୀଦହନ ନାଟକରେ। ଆଉ ଏପଟେ ମୁଁ ଦେଖାଉଛି ସନ୍ତ ଭାଇ, ଆମ ୟୁଟ୍ୟୁବ୍ର ବଡ଼ ସୁପରଷ୍ଟାର ଜଣେ ସନ୍ତ ଭାଇ, ପ୍ୟାଡ଼ ମାଷ୍ଟର। ଆଉ ଆଜି ହଁ ତ ସନ୍ତ ଭାଇ ବହୁତ ଲେଟ୍ରେ ବର୍ଷା ଆଉ ଦୀପୁନା ଆମର ମୁଁ ଆପଣଙ୍କୁ ଦେଖାଇ ସାରିଲିଣି, ଆଉ ବହୁତ ଲେଟ୍ରେ ଆସିଛନ୍ତି। ତ ଖିଆପିଆ ସରିଲାଣି, ବର୍ତ୍ତମାନ ବାହାରିବୁ। କାଲିର ପ୍ରୋଗ୍ରାମ୍ ମୁଁ ଆପଣଙ୍କୁ କହି ରଖୁଛି, ପୁରୀ ଅଠରନଳାରେ ଆମର ପ୍ରୋଗ୍ରାମ୍ ହେବ। ଯଦି ପୁରୀ ପଟର ବହୁତ ଫ୍ୟାନ୍ ତ ଅଛନ୍ତି, ମୋତେ ଫୋନ୍ କରୁଛନ୍ତି, କାଲି ଆଜି ବି କରିଥିଲେ। ଆପଣମାନେ ଆସନ୍ତୁ ପୁରୀ ଅଠରନଳା ପ୍ରୋଗ୍ରାମ୍ ଦେଖିବା ପାଇଁ, ବାଳିବଧ ନାଟକ ପରିବେଷଣ ହେବ। ବର୍ଷା ବେଷ୍ଟ କରିକି ବର୍ଷା ହେଉଛନ୍ତି ଆମର ପ୍ରଥମ ରାମ ଅଭିନୟ କରିବେ ପୁରୀରେ। ଆଉ ଆପଣମାନଙ୍କର ଭଲ ପାଇବା ସ୍ନେହ ସମ୍ପର୍କରେ ନିଶ୍ଚୟ ସେ ବହୁତ ଭଲ କରିବାକୁ ଚେଷ୍ଟା କରିବେ। ଆପଣମାନେ ଆସନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। କ'ଣ ସନ୍ତ ଭାଇ କହିବ କୁହ, ଆଜିର ଭୋଜିର ମାହୋଲଟା କେମିତି ଅଛି?
ମାହୋଲ ଆଜି ଖୁଲୁମ ଖୁଲା।
ଖୁଲୁ ଖୁଲା, କିନ୍ତୁ ତମେ କିନ୍ତୁ ଲେଟ୍ରେ ଆସିଛ।
ହଁ, ମୁଁ ଲେଟ୍ରେ ଆଇଛି।
ତ ସନ୍ତ ଭାଇ ତ କହିଲେ ତାଙ୍କ କଥା, ଲେଟ୍ରେ ଆସିଛନ୍ତି, ତଥାପି ସମସ୍ତେ ଖୁସି ଆମେ ଅଛୁ। ପ୍ରାୟ ପିଲା ପଳେଇଲେଣି ଖାଇକି। ଆଉ ତ ହାପି ଭାଇ ଆସିନାହାନ୍ତି, ବହୁତ ଦୁଃଖର ବିଷୟ, କାହିଁକିନା ତାଙ୍କର ଗୋତିଲା ପାଟିରେ ସେ ପ୍ରୋଗ୍ରାମ୍ ଯେହେତୁ କରୁଛନ୍ତି, ସେ ପ୍ରୋଗ୍ରାମରେ ଅଛନ୍ତି। ଆଉ ତ ବର୍ଷା ଆସିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଦିଅର ଆସିଛନ୍ତି ଦୀପୁନା ଭାଇ। ଆଉ ସେପଟେ ବି ଭୋଜି ପ୍ରୋଗ୍ରାମ ହେଉଛି, ଚାଲିଛି ଉଦଣ୍ଡ ଠାକୁରଙ୍କର ଗୋଟେ ପ୍ରୋଗ୍ରାମ।
ବିରୁଡ଼ା ଗ୍ରାମର ଭାଇମାନେ ଆମର ଆସିଛନ୍ତି। ତ ଆମର ଦେଖନ୍ତୁ, ଲୁଣିସାହି ଯାତ୍ରା ଦିନ କଳାକାରମାନେ ଆମେ ଭୋଜି କରୁଥିଲୁ। ଏପଟେ ଆମର ଅଛନ୍ତି ସମସ୍ତେ ବିରୁଡ଼ାର ଭାଇମାନେ। ଉଦଣ୍ଡ ଠାକୁରଙ୍କ ପ୍ରୋଗ୍ରାମରେ ଆଜି ତାଙ୍କର କାଲି ନିଆଁ ଗାଡ଼ ହେଇଥିଲା, ଆଜି ଭୋଜି ହେଉଛି। ଆମର ଲୁଣିସାହି ଗ୍ରାମଠୁ ମାତ୍ର 1 କିଲୋମିଟର ଜାଗା, ଅସୁରକୁମାରୀ ପ୍ଲେସ୍। ତ ଛୋଟ ଛୋଟ ଭାଇମାନେ କେତେ ବି ଆସିଛନ୍ତି, ବଡ଼ ଭାଇମାନେ ଆସିଛନ୍ତି, ଆଉ ବାବାମାନେ ବି ଆସିଛନ୍ତି। ଆଉ ଭୋଜି ଚାଲିଛି। ଓଡ଼ିଶାର ଅଗଣିତ ଦର୍ଶକ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ। ବିରଡ଼ା ଗ୍ରାମର ଅତି ପ୍ରିୟ ଗାଁ ଆମର, କାହିଁକିନା ଆମେ ଦୁଇ ଦୁଇ ଥର ସେଇ ଗାଁରେ ପ୍ରୋଗ୍ରାମ୍ କଲୁ। ଯଦି ଆମ ଏରିଆକୁ ଆସିକି ବହୁତ ଖୁସି ଲାଗୁଛି, ଭୋଜି ଭାତ କରିକି ମଜାମସ୍ତି କରିକି ଯାଉଛନ୍ତି। ଛୋଟ ଭାଇମାନଙ୍କୁ ଦେଖନ୍ତୁ ଆପଣମାନେ, କେତେ ଖୁସି ଆନନ୍ଦ ସହ ଭୋଜି ଭାତ କରୁଛନ୍ତି। ତ ଏପଟେ ବି ବଡ଼ ଭାଇମାନେ ଅଛନ୍ତି ଆମର। ଏତିକି ଗର୍ବ ଲାଗୁଛି, ଲୁଣି ସାହିରେ ଆଜି ଲୁଣିସାହି ପାଖରେ ପାଦ ପକାଇଛନ୍ତି ଭାଇମାନେ। ବହୁତ ଖୁସିର ଖବର, କାହିଁକିନା ବିରୁଡ଼ା କେଉଁଠି, ତାଙ୍କ ଗ୍ରାମ ପାଖରେ ଅଛି ଝରଦେଇ, ସେଠି ଭୋଜି ନ କରିବି ସେ ଆଜି ଲୁଣିସାହି ପାଖ ଅସୁରକୁମାରୀ ପ୍ଲେସ୍କୁ ଆସିଛନ୍ତି। ବହୁତ ଗର୍ବ କଥା, କାହିଁକିନା ବହୁତ ଭଲ ପାଇବା ସ୍ନେହ ସମ୍ପର୍କ ଆମ ଏରିଆ ପ୍ରତି ତାଙ୍କର, ଭାଇମାନଙ୍କ ପ୍ରତି। ଏପଟେ ବି ଭାଇମାନେ ଅଛନ୍ତି। ତ ଆଜି ଅସୁରକୁମାରୀ ଭୋଜିର ଗହଳିରେ ବହୁତ ଲୋକ, ବହୁତ ଦର୍ଶକ, ତ ବୋବାଲ ଅଛି ଆଜି ଭୋଜିର ମାହୋଲ। ତ ହିରୋ ତ ସମସ୍ତେ ଜାଣିଛନ୍ତି, ହାପି ଭାଇଙ୍କ ସ୍ମଲ୍ ବ୍ରଦର, ଛୋଟ ଭାଇ ଆଉ ଦୀପୁନା ଭାଇ। ତ ସିଏ ଆମ ଲୁଣିସାହି ପ୍ରତି ବହୁତ ଫିଦା, କାହିଁକିନା ଲୁଣିସାହିକୁ ବହୁତ ଭଲ ପାଉଛନ୍ତି ସିଏ। ତ ଏପଟେ ସମସ୍ତ ଭାଇମାନେ ଅଛନ୍ତି, ଦେଖନ୍ତୁ। ତ ଭୋଜି ସରିଲାଣି ଅଲରେଡ଼ି, ଗାଡ଼ିରେ ଆମର ସାମାନ ଲୋଡ଼ ହେଉଛି।
ଆରେ ବାଲ୍ଟିଟା ଧରିବୁ କୋଉଠି କି?
ଭୋଜିର ମାହୋଲରେ ଦେଖନ୍ତୁ, ସମସ୍ତେ ଯୋଗଦାନ ଆଜି ଦେଇଛନ୍ତି। ତ କାଲି ଆମର ଅଛି 18 ନଳା, ମୁଁ କହିସାରିଛି ଆପଣମାନଙ୍କୁ। ଯଦି ପୁରୀ 18 ନଳା ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆମ ଯାତାୟାତର ଲୁଣିସାହି ପାର୍ଟି ପ୍ରୋଗ୍ରାମ, ନିଶ୍ଚୟ ଆସନ୍ତୁ। ଆଉ ଛୋଟ ଭାଇମାନେ, ବିରୁଡ଼ା ଗ୍ରାମର ଭାଇମାନେ, ଭୋଜି ପୁରା ଶାନ୍ତିରେ ଖାଇଛଟି? ହଁ, ଆମ ଚ୍ୟାନେଲ୍ ଦେଖୁଛ? ହଁ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବ। ହଁ, ଗୋଟେ ପଦ ଦେଖନ୍ତୁ, ବିରୁଡ଼ାର ଛୋଟ ଭାଇମାନେ ବହୁତ ଭଲ ପାଇବା ଦେଉଛନ୍ତି, କହୁଛନ୍ତି ଯେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନେ ଯଦି ସେତିକି ଭଲ ପାଉଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।